ସର୍ବପ୍ରଥମେ ମିଡ଼ିଆ ଭାଇମାନଙ୍କୁ ମୋର ନମସ୍କାର। ମୁଁ ସଂକୁନା କହଁର, ପ୍ରଦେଶ କଂଗ୍ରେସ କମିଟିର ସମ୍ପାଦକ ଏବଂ ୟୁଥ୍ କଂଗ୍ରେସର ତିନିଥର ସଭାପତି, ମଧ୍ୟମ ନିର୍ବାଚନ ମଣ୍ଡଳୀର PCC member.
ଭାଇ, କ'ଣ କହିବେ? କଂଗ୍ରେସରେ ଏତେ ଦିନ ଧରି ଥିଲେ ମଧ୍ୟ ଆପଣ କଂଗ୍ରେସରେ ହତାଦର କରିବାରୁ ଆପଣ କଂଗ୍ରେସ ଛାଡ଼ି ବିଜେଡ଼ିରେ ଆସିଲେ।
ଦୀର୍ଘ 25 ବର୍ଷ ହେଲାଣି ମୁଁ କଂଗ୍ରେସ ଦଳରେ ଯେଉଁଭଳିଆ ସେବା କରିଛି, ମୋତେ କଂଗ୍ରେସ ଦଳ ଅନ୍ୟାୟ, ମୋ ପ୍ରତି ଅନ୍ୟାୟ ଅବିଚାର କରିଛନ୍ତି। ସେଥିପାଇଁ ମୁଁ ଆଜି କଂଗ୍ରେସ ଦଳରୁ ପ୍ରାଥମିକ ସଭ୍ୟରୁ ଇସ୍ତଫା ଦେଉଛି। ମୁଁ ସେମିତି କେମିତି ସେମିତି ନିଷ୍ପତ୍ତି ନେଇନି। ମୁଁ ଆଗ ମଧ୍ୟମ ନିର୍ବାଚନ ମଣ୍ଡଳୀର ଜନସାଧାରଣମାନେ, ମୋ ଭାଇ ଭଉଣୀମାନେ, ମାଆମାନେ ଅଛନ୍ତି, ତାଙ୍କ ସହିତ କଥାବାର୍ତ୍ତା ହେଇକି, ଆଲୋଚନା ହେଇକି ମୁଁ କେଉଁ ଦଳକୁ ଦେବି ନିଷ୍ପତ୍ତି କରିନି, ତାପରେ ଯାଇ ନିଷ୍ପତ୍ତି କରିବି।
କ'ଣ ହେଲା ଏଇ କଂଗ୍ରେସ ଆପଣ ଛାଡ଼ିକି?
25 ବର୍ଷ ହେଲାଣି ଯେଉଁଭଳିଆ ମୋତେ ଅଣଦେଖା କଲା। ମୁଁ ମୋ ବାପା MLA କି MP ଥାଆନ୍ତେ, ତାହେଲେ ମୁଁ ଆଜି ଟିକେଟ୍ ପାଇଥାନ୍ତି। ସମସ୍ତଙ୍କ ବାପ ପୁଅ ଟିକେଟ୍ ପାଇଛନ୍ତି, ମା ପୁଅ, ମା ଝିଅ, ବାପ ଝିଅ, ଏମିତି ସମସ୍ତେ ଟିକେଟ୍ ପାଇଛନ୍ତି। ମୋର ପ୍ରତି ଯେଉଁଭଳିଆ ଶରତ ପଟ୍ଟନାୟକ ଅନ୍ୟାୟ ଅବିଚାର କରିଛନ୍ତି, ସେଇଟା ଆଗାମୀ ଦିନରେ ଦୃଢ଼ ଜବାବ ଦିଆଯିବ।
ଟିକେଟ୍ ନଦେଲେ ବୋଲି ଛାଡ଼ିଦେଲେ?
ନାଇଁ, ଟିକେଟ୍ ପାଇଁ ନାହିଁ, ମୁଁ ସେବା କରୁଛି 25 ବର୍ଷ ହେଲାଣି। ବର୍ତ୍ତମାନ ଆପଣ ଦେଖନ୍ତୁ, କରୋନାରେ 7 ମାସ କାଳ ମଧ୍ୟମ ନିର୍ବାଚନ ମଣ୍ଡଳୀରେ ସମସ୍ତଙ୍କୁ ଖାଦ୍ୟ ବଣ୍ଟନ, ମାସ୍କ ବଣ୍ଟନ, ବିଭିନ୍ନ ପ୍ରକାର ଇଏ କରିଥିଲି। ଆଉ ବନ୍ୟା ବାତ୍ୟାରେ ଯେଉଁଭଳି ଭାବରେ ସବୁ ଓଡ଼ିଶା ସାରା ସେବା କରିଛି ମୁଁ। ମୋର ସେବାର ମୂଲ୍ୟ କିଛି ନାହିଁ।
ଏଭଳି କାର୍ଯ୍ୟ ପାଇଁ କଂଗ୍ରେସ ତଳକୁ ଯାଉଛି?
ହଁ, ନିହାତି। କଂଗ୍ରେସ ଆଜି ପର୍ଯ୍ୟନ୍ତ ଜାଣିପାରୁନି, ଯେଉଁମାନେ କଂଗ୍ରେସ ପାଇଁ କାମ କରୁଛନ୍ତି ତାଙ୍କୁ ଅଣଦେଖା କରୁଛି।
ଆଲୋଚନା ହେଉଥିଲା ଯେ ଟଙ୍କା
ଯିଏ ଆସୁଛନ୍ତି 10 ମିନିଟ୍ ଆସୁଛନ୍ତି, ଟିକେଟ୍ ନେଇଯାଉଛନ୍ତି। ଆମେ 25 ବର୍ଷ ହେଲାଣି ଖଟିଛୁ, କ'ଣ ଘାସ ଖାଇବା ପାଇଁ?
ଯାହା ଆଲୋଚନା ହେଉଥିଲା ଯେ ଟଙ୍କା ଅଧିକା ଦେଉଛି ଟିକେଟ୍ ତାକୁ ଦିଆଯାଉଛି।
ହଁ, ନିହାତି ଭାବରେ। ବର୍ତ୍ତମାନ ଟିକେଟ୍ ବିକୁଛନ୍ତି, ବିକିବା ଆରମ୍ଭ କରିସାରିଲେଣି, ଅଲରେଡ଼ି ବିକି ସାରିଲେଣି 60 କୋଟିରେ। 40ଟା ଟିକେଟ୍ 60 କୋଟିରେ ବିକ୍ରି ହେଇଛି ବୋଲି ସମସ୍ତେ କହୁଛନ୍ତି।
କିଏ ବିକିଲା କିଏ?
ଅଜୟ କୁମାର, ଶରତ ପଟ୍ଟନାୟକ।
ଆଜ୍ଞା, କ'ଣ କହିବେ? କଂଗ୍ରେସରୁ ବର୍ତ୍ତମାନ ବହୁତ ବଡ଼ ବଡ଼ ଲିଡର ମଧ୍ୟ ବାହାରି ପଡ଼ିଲେଣି। ତଳଦିନ ସୁର ରାଉତରାୟ
ଆଉ ଆଗ ଭଳିଆ କଂଗ୍ରେସ ଦଳ ନାହିଁ, କଂଗ୍ରେସ ଦଳ ନାହିଁ। ବର୍ତ୍ତମାନ ପଇସା ଯାହାର ଅଛି ସେ ଟିକେଟ୍ ନେଇକି ଯିବ, ଯାହାର ପଇସା ନାହିଁ ସେ ଘରେ ବସିବ। ଆଉ
ଶଙ୍କୁ କୁଅଁର ଆଜି ଟିକେଟ୍ ପାଇଲେନି ପଇସା ନାହିଁ ବୋଲି?
ମୁଁ ଯେଉଁଭଳିଆ ସେବା କରୁଛି, ମୋ ପ୍ରତି ଅନ୍ୟାୟ କରିଛନ୍ତି, ପଇସା କଥା ନାହିଁ, କିନ୍ତୁ ପଇସା ଯଦି ମୁଁ ଦେଇଥିଲି ମୁଁ ଟିକେଟ୍ ପାଇଥାନ୍ତି।
ସଂକୁନା କହଁର କଂଗ୍ରେସ ଛାଡ଼ିଛନ୍ତି, କଂଗ୍ରେସରେ କିଛି ପ୍ରଭାବ ପଡ଼ିବ?
ମୁଁ ସେଇଟା ଜନସାଧାରଣ କହିବେ ଆଗାମୀ ଦିନରେ।
ବର୍ତ୍ତମାନ ଆପଣ କେଉଁ ଦଳକୁ ଯିବେ ବୋଲି?
ମୁଁ ସେମିତି ନିଷ୍ପତ୍ତି କରିନି। ମୁଁ ମଧ୍ୟମ ନିର୍ବାଚନ ମଣ୍ଡଳୀର ସମସ୍ତ ଭାଇ ଭଉଣୀମାନଙ୍କୁ ତାଙ୍କ ସହିତ ଆଲୋଚନା କରି କେଉଁ ଦଳକୁ ଯିବି ମୁଁ ସେଇଟା ନିଷ୍ପତ୍ତି ନେବି।
ଆଜ୍ଞା, କଂଗ୍ରେସ ଟିକେଟ୍ କ'ଣ ବସ୍ ଟିକେଟ୍ ହେଇଗଲା?
ସେଇଭଳିଆ କରିଦେଇଛନ୍ତି ବସ୍ ଟିକେଟ୍। ଏ ଯେଉଁ ପ୍ରଗମନ କହିକି ଗୋଟେ ଚଲେଇଲେ, ପ୍ରଗମନ କହିକି 75 ଲକ୍ଷ ଟଙ୍କା ଏପଟ ସେପଟ ହେଇଛି।